ଫ୍ରେଣ୍ଡସ୍, ସର୍ଭାଇକାଲ କ୍ୟାନ୍ସର ଏହା ଏକ ଡାକ୍ତରୀ ତଥ୍ୟ ନୁହେଁ, ଏହା ହେଉଛି ଆମ ଦେଶର ଦୁଃଖଦ ବାସ୍ତବତା। ଭାରତରେ ପ୍ରତି 7 ମିନିଟରେ ଗୋଟିଏ ମହିଳା ଏହି ସର୍ଭାଇକାଲ କ୍ୟାନ୍ସରରେ ପ୍ରାଣ ହରାଉଛନ୍ତି। ଏହି ମୃତ୍ୟୁର ମୂଳ କାରଣ ହେଉଛି HPV, ଅର୍ଥାତ୍ ହ୍ୟୁମାନ୍ ପାପିଲୋମା ଭାଇରସ୍। ଆଶ୍ଚର୍ଯ୍ୟର କଥା ଯେ ପ୍ରାୟ 80% ଯୌନ ସକ୍ରିୟ ବ୍ୟକ୍ତି ସେମାନଙ୍କ ଜୀବନରେ ଥରେ ନା ଥରେ ଏହି ଭାଇରସ୍ ଦ୍ୱାରା ସଂକ୍ରମିତ ହୁଅନ୍ତି। କିନ୍ତୁ ଆମକୁ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଆଜି ମଣିଷ ପ୍ରତିରୋଧକ ଟୀକା ଅର୍ଥାତ୍ HPV ଟୀକାର ଉଦ୍ଭାବନ କରିସାରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମଧ୍ୟ କହୁଛି ଯେ ମାତ୍ର 9 ବର୍ଷ ବୟସରୁ ଏହା ଦିଆଯାଇପାରିବ। ପ୍ରତ୍ୟେକ ଟୀକା ବିଜ୍ଞାନ ଓ ସୁରକ୍ଷାର ଦଶନ୍ଧି ଦଶନ୍ଧିର ପରୀକ୍ଷା ପରେ ହିଁ ଅନୁମୋଦିତ ହୋଇଥାଏ। ଏହି ଟୀକା ଆଜି ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ସୁରକ୍ଷା ଦେଇଛି। ଅଷ୍ଟ୍ରେଲିଆ, ଇଂଲଣ୍ଡ ଓ ସ୍ୱିଡେନ ଭଳି ରାଷ୍ଟ୍ରମାନଙ୍କରେ HPV vaccination ଏବଂ ସ୍କ୍ରିନିଂ ବ୍ୟବସ୍ଥା ଯୋଗୁଁ ସର୍ଭାଇକାଲ କ୍ୟାନ୍ସରର ହାର ବହୁ ମାତ୍ରାରେ କମିଯାଇଛି। ଅଥଚ ଆମ ଭାରତରେ ଏହା ଏବେ ବି ମହିଳାଙ୍କ ମଧ୍ୟରେ ଦ୍ୱିତୀୟ ବୃହତ୍ତମ କ୍ୟାନ୍ସର ହୋଇ ରହିଛି। ଏହା କେବଳ ଡାକ୍ତରଖାନାର ସମସ୍ୟା ନୁହେଁ, ଏହା ଆମ ସମାଜର ଦାୟିତ୍ୱ। ଆମ ସମସ୍ତଙ୍କୁ ବର୍ତ୍ତମାନ ଜାଗୃତ ହେବାକୁ ପଡ଼ିବ। ଆପଣ ମହିଳା ଅଥବା ପୁରୁଷ ହୁଅନ୍ତୁ ନା କାହିଁକି, ଆମ ସମସ୍ତଙ୍କର ଏହା ହେଉଛି ଏକ ବଡ଼ କର୍ତ୍ତବ୍ୟ ଯେ ପ୍ରତ୍ୟେକ ଲୋକଙ୍କ ପାଖକୁ ଏହି ତଥ୍ୟକୁ ପହଞ୍ଚାଇବା, ପ୍ରତ୍ୟେକ ମହିଳାଙ୍କୁ ଏହି ରୋଗରୁ ବଞ୍ଚାଇବା ପାଇଁ HPV ଟୀକାକରଣ ବିଷୟରେ ଜାଗୃତ କରିବା ଏବଂ ସମାଜରେ ପ୍ରତ୍ୟେକ ମହିଳାମାନଙ୍କ ଜୀବନକୁ ସୁରକ୍ଷିତ କରିପାରିବା। ଏହି ଭାଇରସ୍ ବିଷୟରେ ଯଦି ଆପଣ ଆଗରୁ ଜାଣିଥିଲେ, ତେବେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।